ଶୀଳ୍ପନଗରୀ ନାଲକୋରେ ଆରମ୍ଭ ହୋଇଯାଇଛି ଦେବଶିଳ୍ପୀ ତଥା ବିଶ୍ୱ ବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା। ରବିବାର ଠାରୁ ଅନୁଷ୍ଠିତ ହେଉଛି ପ୍ରସିଦ୍ଧ ବିଶ୍ୱକର୍ମାଙ୍କ ପୂଜା। ଏଥିପାଇଁ ସମସ୍ତ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଆଲୋକମାଳାରେ ଝଲସି ଉଠିଛି ଆଲୁମିନିୟମ ନଗରୀ। ଆକର୍ଷଣୀୟ ତୋରଣ ସାଙ୍ଗକୁ ମନଲୋଭା ସାଜସଜ୍ଜା ବେଶ୍ ଆକର୍ଷଣୀୟ ହୋଇଛି। 7 ଦିନ ଧରି ଏହି ପୂଜା ଚାଲିବାକୁ ଥିବାବେଳେ ଚଳିତ ବର୍ଷ ବିଭିନ୍ନ ବିଭାଗ ପକ୍ଷରୁ 20 ଗୋଟି ମେଢ଼ ପ୍ରସ୍ତୁତ ହୋଇଛି। ଜନଗହଳି ସ୍ଥାନରେ ପାଞ୍ଚଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅପରାଧ ରୋକିବା ପାଇଁ ସ୍ୱତନ୍ତ୍ର ଭାବେ ସିସି କ୍ୟାମେରା ଖଞ୍ଜାଯାଇଛି। ଅନୁଗୁଳର ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କ ପରୋକ୍ଷ ତତ୍ତ୍ୱାବଧାନରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ ଏନ୍ ରାଇଗର ଓ ନାଲକୋ ଆଇଆଇସି ପ୍ରଦୀପ ମହାନ୍ତଙ୍କ ଉପସ୍ଥିତିରେ ଏଥିସହ 7 platoon force, 4 inspector, 10 sub inspector, 28 assistant sub inspector, 9 head constable, 9 traffic ପୋଲିସଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଏଥିସହ 52ରୁ ଉର୍ଦ୍ଧ୍ୱ ସିଆ ଓ 10ରୁ ଉର୍ଦ୍ଧ୍ୱ ନାଲକୋର ଘରୋଇ ସୁରକ୍ଷା କର୍ମୀ ନିୟୋଜିତ ହୋଇଛନ୍ତି। ଏ ବର୍ଷ ଟ୍ରାଫିକ ବ୍ୟବସ୍ଥା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ଭିଡ଼ ଭିତରକୁ କୌଣସି ଗାଡ଼ିକୁ ଛଡ଼ାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ବିଶ୍ୱକର୍ମା ପୂଜାକୁ ନାଲକୋବାସୀ ଗଣପର୍ବ ଭାବରେ ପାଳନ କରନ୍ତି। ଏହି ପୂଜା ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିଥାଏ। ପୂଜାରେ ଲୋକଙ୍କର ବହୁତ ଭିଡ଼ ଲାଗିଥାଏ। ଶାନ୍ତି ଶୃଙ୍ଖଳା ସହକାରେ ପୂଜାକୁ ଉପଭୋଗ କରିବା ପାଇଁ ସେଥିପାଇଁ ସମସ୍ତ ସୁବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋଠାରେ। ତ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବଡ଼ ଆଡ଼ମ୍ବରରେ ଆରମ୍ଭ ହୋଇଛି ପ୍ରଭୁ ବିଶ୍ୱକର୍ମାଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରା। ତ ଏହି ଯାତ୍ରା କିପରି ଭାବରେ ପ୍ରସ୍ତୁତ ହୋଇଛି, ତ ଚାଲନ୍ତୁ ଆମେ ସିଧାସଳଖ ଯେଉଁମାନେ ଅଛି ପୂଜା କମିଟିର ମେମ୍ବର, ତାଙ୍କମାନଙ୍କ ଠାରୁ ପଚାରି ବୁଝିବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ଏ ବର୍ଷ ଆମର ପ୍ରତିବର୍ଷ ଭଳି ଗୋଟେ ନୂଆ ନୂଆ ଆମେ ଗେଟ୍ କରୁଛୁ। ଏଥର ସବୁ ଲାଟେଷ୍ଟ ଗେଟ୍ ହେଉଛି ବୃନ୍ଦାବନ ଧାମ ମହୀଶୂରର, ଯାହାର ଏଷ୍ଟିମେଟ୍ କଷ୍ଟ ହେଉଛି ଆମର 22 20 ଲକ୍ଷର ବଜେଟ୍। ଏଟା ବହୁତ ଭାଗ୍ୟ ଭଲ। ମୁଁ ବି ଆମର ଟେଣ୍ଟ କରିଛି, ଆମ ଟେଣ୍ଟ ହାଉସ୍ ଯିଏ ତାଙ୍କର ଯୋଗୁଁ ବହୁତ ଭଲ ଆୟୋଜନ ହେଲା। ଆମେ କଳ୍ପନା କରୁଥିଲୁ, କିନ୍ତୁ ଏତେ ବଢ଼ିଆ ହେଇଛି। ତାଙ୍କର ମାନେ ଏତେ ଭଲ କରିଛନ୍ତି।
ବ୍ୟବସ୍ଥା ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ପୋଲିସ ଆମର 4-5 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି। ତାପରେ ଆମର ପ୍ରସାଦ ସେବନ, ପ୍ରତିଦିନ ପ୍ରସାଦ ସେବନ ରହିଛି। ତା ସହିତ ପ୍ରଭୁ ବିଶ୍ୱକର୍ମାଙ୍କର ଯେଉଁ ବର୍ତ୍ତମାନ ମାହୋଲ ଚାଲିଛି, ବହୁତ ଆନନ୍ଦ ଉତ୍ସବ ସହକାରେ ନାଲକୋ ନଗରବାସୀ ପାଳନ କରୁଛନ୍ତି। ତାଙ୍କ ପାଇଁ ଆମର ଗେଷ୍ଟ ହାଉସ୍ ଅଛି, ନାଲକୋ କ୍ୱାର୍ଟର ଦେଇଛି। ରଥ ପ୍ରାନ୍ତରେ ତାଙ୍କର ପାଇଁ ଶୌଚାଳୟ ସବୁ ତିଆରି କରାହେଇଛି। ତାଙ୍କ ପାଇଁ ସବୁ ପ୍ରକାର ସୁବିଧା ବି କରାହେଇଛି।
Is a land of festival, ମାନେ ସବୁବେଳେ ବର୍ଷ ତମାମ 24/7 ଉତ୍ସବ ମୁଖର ନାଲକୋ ନଗର। ତେଣୁ ଏଥର ଆମେ ମହୀଶୂରର ବୃନ୍ଦାବନ ଧାମ କରିବା ପାଇଁ ଯାଉଛୁ, ଯାହାର ଓସାର ଅଛି 120 ଫୁଟ ଓ ହାଇଟ୍ ଅଛି 100 ଫୁଟ। ଆଉ ଏଥିରେ କହିବି ଯେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ପଲ୍ଲୀପୁରରେ ଥିବା ସମସ୍ତ ଦର୍ଶକମାନଙ୍କୁ, ସେମାନେ ଆସନ୍ତୁ ଆଉ ଏ ପୂଜାକୁ ଅତି ଆନନ୍ଦର ସହିତ ଉପଭୋଗ କରନ୍ତୁ।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। କହିବା ଅନୁଯାୟୀ ଏଥର ନାଲକୋରେ 20ଟି ପେଣ୍ଡାଲ ହୋଇଛି ଏବଂ ବିଶ୍ୱବିନ୍ଧାଣୀ 20ଟି ପେଣ୍ଡାଲରେ ପୂଜା ପାଇବେ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନଙ୍କ ତରଫରୁ ମୁତୟନ କରାଯାଇଛି। ବଅଁରପାଳରୁ ବାଦଲ ନାୟକ ରିପୋର୍ଟ, କାମୟାବ ଟିଭି।